ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 3 ତାରିଖ ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଚୀନ ଉପରେ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍। ବ୍ୟାନ୍ ହେଲା ପବଜି ସହ 118 ମୋବାଇଲ ଆପ୍। ଭାରତରେ ବ୍ୟାନ୍ ହେଲା ଗେମିଂ ଆପ୍ ପବଜି। ଆଉ 118ଟି ଚାଇନା ଆପ୍ ଉପରେ ମଧ୍ୟ ବ୍ୟାନ୍ ଲଗାଇଲେ ଭାରତ ସରକାର। ଆଉ ଯାହା ଭିତରେ ରହିଛି ଲୋକପ୍ରିୟ ଗେମିଂ ଆପ୍ ପବଜି। କେନ୍ଦ୍ର IT ମନ୍ତ୍ରାଳୟ ଦ୍ୱାରା ଜାରି ହେଲା କଟକଣା। ଏ ଯାଏଁ ମୋଟ 224ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଚୀନ ସହ ସୀମା ବିବାଦ ଭିତରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ପୂର୍ବରୁ ଲୋକପ୍ରିୟ ଚାଇନା ଆପ୍ ଟିକଟକ୍ ସମେତ 106 ଆପ୍କୁ ବ୍ୟାନ୍ କରିଥିଲେ ସରକାର। ଗତକାଲି ଆଉ ପୁଣି 118ଟି ଚୀନ ଆପ୍କୁ ବ୍ୟାନ୍ କରି ଚାଇନା ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି ଭାରତ ସରକାର। ନମ୍ବର 2, ଖୋଲିବ ରାଜ୍ୟର ବାର୍ ଓ ରେଷ୍ଟୁରାଣ୍ଟ। ରାଜ୍ୟରେ ଥିବା ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ ଖୋଲିବ। କୋଭିଡ ଗାଇଡଲାଇନ୍ସକୁ ପାଳନ କରି ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲାଯାଇପାରିବ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବିଭାଗ ପକ୍ଷରୁ ବିଭିନ୍ନ ବାର୍ ଓ ରେଷ୍ଟୁରାଣ୍ଟ ସଂଘକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସୂଚନାଯୋଗ୍ୟ ଯେ କୋଭିଡ ପାଇଁ ରାଜ୍ୟର ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟ ବନ୍ଦ ଥିଲା। ନମ୍ବର 3, ଐତିହ୍ୟ କ୍ୟାବିନେଟ୍ ବୈଠକରେ ସାତ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟର ପୁନରୁଦ୍ଧାର ନିମନ୍ତେ ସାତଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ଏନେଇ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇ କହିଛନ୍ତି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ଏକାଡେମୀ ପୁରସ୍କାର ରାଶିର ପରିମାଣ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ, ବ୍ୟାସକବି ଫକୀରମୋହନ ଓ ଭାଷା ସମ୍ମାନର ଅର୍ଥରାଶି ପରିମାଣକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଏକାଡେମୀଗୁଡ଼ିକର ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କା ଓ ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ପ୍ରାଚୀନ ଐତିହ୍ୟ ଓ କୀର୍ତ୍ତିରାଜି ସ୍ତୂପଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସଂସ୍କୃତ ବିଭାଗ ଅଧୀନରେ ସୃଷ୍ଟି ନିମନ୍ତେ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନମ୍ବର 4, ବିଶ୍ୱବିଦ୍ୟାଳୟ ସ୍ତରରେ ବଡ଼ ସଂସ୍କାର। 1989 ଆକ୍ଟର ହେବ ପରିବର୍ତ୍ତନ। ସବୁ ୟୁନିଭର୍ସିଟି ପାଇଁ ହେବ ଗୋଟିଏ ଆକ୍ଟ। ୟୁନିଭର୍ସିଟିମାନଙ୍କରେ ବ୍ୟାପକ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତି। ଏନେଇ ପ୍ରେସମିଟ୍ କରି ସଂସ୍କାର ବାବଦରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଗୋଟିଏ ଆକ୍ଟରେ ରହିବ ସବୁ ବିଶ୍ୱବିଦ୍ୟାଳୟ। ଶିକ୍ଷା ଓ ପରିଚାଳନା ସବୁ ଗୋଟିଏ ଆକ୍ଟରେ ରହିବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989ରେ ପରିବର୍ତ୍ତନ ଘଟିଛି। ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରଦ୍ଦ କରିଦିଆଯାଇଛି। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ପରିଚାଳନା ପାଇଁ ଏଣିକି ଗୋଟିଏ ଆଇନ ପ୍ରଚଳିତ ହେବ। ବିଶ୍ୱବିଦ୍ୟାଳୟରୁ ହଟିଗଲା ସିନେଟ୍ ବ୍ୟବସ୍ଥା। ସିଣ୍ଡିକେଟ୍ ବ୍ୟବସ୍ଥାକୁ କରାଯିବ ଅଧିକ ସକ୍ରିୟ। ବଢ଼ିଲା ଭିସିଙ୍କ କାର୍ଯ୍ୟାଳୟ। ଭିସିଙ୍କ କାର୍ଯ୍ୟାଳୟକୁ 4 ବର୍ଷକୁ ବୃଦ୍ଧି କରାଯାଇଛି। 3 ବର୍ଷରୁ 4 ବର୍ଷକୁ ବଢ଼ାଇଲେ ରାଜ୍ୟ ସରକାର। ଗୋଟିଏ ବିଶ୍ୱବିଦ୍ୟାଳୟ ପୁନଃ ନିଯୁକ୍ତି ପାଇପାରିବେନି ଭିସି। ଭାଇସ୍ ଚାନ୍ସେଲରଙ୍କ ଚୟନ କମିଟିରେ ରହିବେ ସରକାରଙ୍କ ଜଣେ ପ୍ରତିନିଧି। କୁଳପତିଙ୍କ ସର୍ବୋଚ୍ଚ ବୟସ ସୀମା 65 ବର୍ଷରୁ 67 ବର୍ଷକୁ ବୃଦ୍ଧି। ବର୍ତ୍ତମାନ ସବୁ ବିଶ୍ୱବିଦ୍ୟାଳୟ ଶିକ୍ଷକ ଚୟନ ଦାୟିତ୍ୱ ୟୁନିଭର୍ସିଟି ଅଧୀନରେ ଥିଲା। ମାତ୍ର ପରିବର୍ତ୍ତନ ସଂସ୍କାରରେ ପବ୍ଲିକ ସର୍ଭିସ କମିଶନ ନେବେ ଶିକ୍ଷକ ଚୟନ ଦାୟିତ୍ୱ। ନମ୍ବର 5, କୃଷି କ୍ୟାବିନେଟ୍ ନିଷ୍ପତ୍ତି। 9,965 କୋଟି ଟଙ୍କାର କୃଷି ଋଣ ଚାଷୀଙ୍କୁ ଦିଆଯିବ। କାଲି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ କୃଷି ବିଭାଗ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୃଷି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୃଷି ଓ କୃଷକଙ୍କ ପାଇଁ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚଳିତ ବର୍ଷ 9,965 କୋଟି ଟଙ୍କାର କୃଷି ଋଣ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଚାଷୀମାନଙ୍କୁ ୟୁରିଆ ସାର ଯୋଗାଣ ପର୍ଯ୍ୟାପ୍ତ କରିଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଯାବତ୍ 6.15 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଆସିଥିବାରୁ ଏହାର ଅଭାବ ରହିବ ନାହିଁ। ଧାନ ସହ ଅନ୍ୟାନ୍ୟ ଫସଲ ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ। କୃଷି ପରାମର୍ଶ ନିମନ୍ତେ ସରକାରଙ୍କ ପକ୍ଷରୁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଲା 155333। ସେପଟେ ଅନ୍ୟପଟେ କାଳିଆ ଯୋଜନାରେ ଲାଭ ପାଇବାକୁ ଆଶା ରଖିଥିବା ଚାଷୀମାନଙ୍କ ପାଇଁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ପୋର୍ଟାଲରେ ଚାଷୀ ସେମାନଙ୍କ ଆବେଦନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ବର୍ତ୍ତମାନ 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସେମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେହିପରି ବଳରାମ ଯୋଜନାରେ ଭାଗ ଚାଷୀ ଓ ଭୂମିହୀନ ଚାଷୀମାନଙ୍କୁ ଉପକୃତ କରାଯିବ।
ନମ୍ବର 6, ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ୟୁଜିସିକୁ ଅନୁରୋଧ କଲେ ରାଜ୍ୟ ସରକାର। ୟୁଜି ଓ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ସମାପନ ସମୟସୀମାକୁ ବୃଦ୍ଧି କରିବାକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ୟୁଜିସିକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ଏହିସବୁ ପରୀକ୍ଷା ଶେଷ ଲାଗି ସମୟସୀମା ଅକ୍ଟୋବର 10 ତାରିଖକୁ ବୃଦ୍ଧି ରାଜ୍ୟ ସରକାର ୟୁଜିସିକୁ ଅନୁରୋଧ କରିଛନ୍ତି। ପରୀକ୍ଷା ମଝିରେ ଅତି କମରେ ଦିନକର ବ୍ୟବଧାନ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସଠିକ୍ ଭାବେ ବିଶୋଧନ କରାଯାଇପାରିବ ଏବଂ ଉପଯୁକ୍ତ ଭାବେ ସାନିଟାଇଜ୍ ମଧ୍ୟ କରାଯାଇପାରିବ। ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 30 ମଧ୍ୟରେ ଏହିସବୁ ପରୀକ୍ଷା ଶେଷ କରିବାକୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଫାଇନାଲ ପରୀକ୍ଷା ସେପ୍ଟେମ୍ବର 20 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖ ମଧ୍ୟରେ ସମାପନ ହେବ। ସେହିପରି ପରୀକ୍ଷା ଫଳ ଅକ୍ଟୋବର 31 ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଉଛି। ତେବେ କୋଭିଡ ସ୍ଥିତି ଓ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଅଧିକ ସମୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଆମାଜନକୁ ମିଳିଲା ଟ୍ରମ୍ପଙ୍କ ଅନୁମତି, ଡ୍ରୋନ୍ରେ ହେବ ସାମଗ୍ରୀ ଡେଲିଭରି। ବିଶ୍ୱର ନମ୍ବର 1 ଇ କମର୍ସ କମ୍ପାନୀ ଆମାଜନ ଆକାଶରୁ ଖାଦ୍ୟ ଡେଲିଭରି କରିବ। ଅର୍ଥାତ୍ ଡ୍ରୋନ୍ ଜରିଆରେ ଲୋକଙ୍କ ଦୁଆର ମୁହଁରେ ଜିନିଷ ପହଞ୍ଚାଇବ ଆମାଜନ। କମ୍ପାନୀ ଏହାକୁ ନେଇ ଦୀର୍ଘ ଦିନ ହେବ କାମ କରି ଆସୁଥିଲା। ଏବେ ଆମେରିକା ସରକାର ଦେଇଛନ୍ତି ଅନୁମତି। ଆମାଜନ ପ୍ରାଇମ୍ ଏୟାରକୁ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏୟାର କ୍ୟାରିୟର ନାମରେ ନାମିତ କରାଯାଇଛି। ଗତବର୍ଷ ପରୀକ୍ଷଣ କାର୍ଯ୍ୟକ୍ରମ ଜରିଆରେ ଆମାଜନ ଡ୍ରୋନ୍ ଡେଲିଭରି ଅନାବରଣ କରିଥିଲା। ତେବେ ଡ୍ରୋନ୍ ଡେଲିଭରିକୁ ଅନୁମୋଦନ ଦେଇଛି ଏଫଏଏଫଏ। ଆମାଜନର ଏ ସୁବିଧା ପ୍ରଥମେ ଆମେରିକାବାସୀ ପାଇବେ। ଆମେରିକାରେ କମ୍ପାନୀ ଗ୍ରାହକଙ୍କ ପାଖରେ ଡ୍ରୋନ୍ ଜରିଆରେ ସେବା ଯୋଗାଇ ଦେବ। ନମ୍ବର 8, ବ୍ଲୁ ଫ୍ଲାଗ ଟ୍ୟାଗ୍ ପାଇଁ ପୁରୀ ବେଳାଭୂମିର ନାମ ସୁପାରିଶ। ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟରେ ଯୋଡ଼ି ହୋଇପାରେ ଆଉ ଏକ ଟ୍ୟାଗ୍। ବ୍ଲୁ ଫ୍ଲାଗ ନାମକ ମାନ୍ୟତା ପାଇଁ ପୁରୀ ବେଳାଭୂମିକୁ ସୁପାରିଶ କରାଯାଇଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଡେନମାର୍କ ଜୁରିକୁ ଏହି ସୁପାରିଶ କରାଯାଇଥିବା ସୂଚନା ମିଳିଛି। ଦେଶରେ ମୋଟ 8 ଗୋଟି ବେଳାଭୂମିର ନାମକୁ ଏହି ଟ୍ୟାଗ୍ ପାଇଁ ସୁପାରିଶ କରାଯାଇଛି। ପୁରୀ ବେଳାଭୂମି ଏମାନଙ୍କ ମଧ୍ୟରୁ ଅନ୍ୟତମ। ପୁରୀର ଗୋଲ୍ଡେନ୍ ବିଚ୍କୁ ଏହି ଟ୍ୟାଗ୍ ପାଇଁ ସୁପାରିଶ କରାଯାଇଥିବା ସୂଚନା ମିଳିଛି। ନମ୍ବର 9, ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିବ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ବର୍ଷାକୁ ନଜରରେ ରଖି ରାଜ୍ୟର 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନମ୍ବର 10, ବନ୍ୟା ପାଣିରେ ଉଜୁଡ଼ିଗଲା ଚାଷ, ପରିବା ଦର ଆକାଶ ଛୁଆଁ, ଖାଉଟି ହେଉଛନ୍ତି ହନ୍ତସନ୍ତ। ବେଶ କିଛି ଦିନ ହେଲା ପୁରା ରାଜ୍ୟକୁ କବଳିତ କରି ରଖିଛି ବନ୍ୟା। ଯୁଆଡ଼େ ଆଖି ବୁଲାଇଲେ କେବଳ ପାଣି ଆଉ ପାଣି। ଏହିଭଳି ସମୟରେ ଫସଲ ଉଜୁଡ଼ି ଯିବାଟା ତ ନିଶ୍ଚିତ କଥା। ତେବେ ଲଗାଣ ବର୍ଷା ଓ ତା ପରବର୍ତ୍ତୀ ବନ୍ୟା ପରିସ୍ଥିତିର ସିଧାସଳଖ ପ୍ରଭାବ ଏବେ ପରିବା ବଜାର ଉପରେ ପଡ଼ିଛି। ବାଇଗଣଠାରୁ ଆରମ୍ଭ କରି କଲରା ଅବା ଝୁଡ଼ଙ୍ଗ ସବୁର ଦର ଦୁଇଗୁଣ ବଢ଼ିଛି। ଏହି ପରିସ୍ଥିତିରେ ଖାଉଟି, ଖାସ୍ କରି ମଧ୍ୟବିତ୍ତମାନଙ୍କର ଚିନ୍ତା ବଢ଼ିଯିବାଟା ତ ସ୍ୱାଭାବିକ। ପ୍ରଥମେ ଲଗାଣ ବର୍ଷା ପରେ ମହାନଦୀରେ ବନ୍ୟା ଆସିବା କାରଣରୁ ଚାଷ ଉଜୁଡ଼ି ଯାଇଛି, ଯାହାର ସିଧାସଳଖ ପ୍ରଭାବ ଏବେ ପରିବା ବଜାର ଉପରେ ପଡ଼ିଛି। ଗତକାଲି କଟକର ବିଭିନ୍ନ ପରିବା ହାଟରେ ଦର ରହିଛି କିଛି ଏହିପରି: ଭେଣ୍ଡି କିଲୋ 80 ଟଙ୍କା, କଲରା କିଲୋ 70 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, ପୋଟଳ 90 ଟଙ୍କା ଏବଂ ବାଇଗଣ କିଲୋ ପ୍ରତି ଦର 60 ଟଙ୍କା ଥିଲା। ଏପରିକି ଲଙ୍କା କିଲୋ ଆସି 200 ଟଙ୍କାରେ ପହଞ୍ଚିଗଲାଣି। 11, ବଢ଼ିଲା ଘରୋଇ ଉଡ଼ାଣ ସଂଖ୍ୟା, ତତ୍କାଳ ମଞ୍ଜୁରୀ ଦେଲେ ଭାରତ ସରକାର। ବିମାନ ସେବା କମ୍ପାନୀମାନଙ୍କୁ ଉଡ଼ାଣ ସଂଖ୍ୟା ବୃଦ୍ଧି ଲାଗି ସରକାର ତତ୍କାଳ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବୁଧବାର ଜାରି ଏକ ନିର୍ଦ୍ଦେଶରେ ଦେଶରେ କୋଭିଡ-19 ପୂର୍ବରୁ ଗ୍ରୀଷ୍ମକାଳୀନ ସମୟ ସାରଣୀର 60% ଉଡ଼ାଣକୁ ଅନୁମତି ଦେଇଥିବା ସୂଚିତ କରିଛନ୍ତି। ତେବେ ଏ ପର୍ଯ୍ୟନ୍ତ ଦେଶରେ 45% ବିମାନ ଘରୋଇ ଗନ୍ତବ୍ୟରେ ଚଳାଚଳ କରୁଥିଲେ। ଉଡ଼ାଣ ସଂଖ୍ୟାରେ ନୂଆ ପରିବର୍ତ୍ତନକୁ ତୁରନ୍ତ ଲାଗୁ କରିବା ଲାଗି ନିର୍ଦ୍ଦେଶରେ କୁହାଯାଇଛି। ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିୟମିତ ଘରୋଇ ପରିଚାଳନାରେ ବର୍ତ୍ତମାନ ସ୍ଥିତି ଓ ବିମାନ ଯାତ୍ରାର ଚାହିଦାକୁ ଦେଖି ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଦେଶରେ କୋଭିଡ-19 ପ୍ରସାର ଯୋଗୁଁ ସମସ୍ତ ଘରୋଇ ଓ ଆନ୍ତର୍ଜାତିକ ଉଡ଼ାଣ ବାତିଲ କରିଦିଆଯାଇଥିଲା। ପ୍ରାୟ 2 ମାସ ପରେ ମେ ମାସ 25 ତାରିଖରୁ ଦେଶରେ ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ରୀଷ୍ମକାଳୀନ ସମୟ ସାରଣୀର ମାତ୍ର 33% ବିମାନ ଯାତ୍ରୀ ସେବା ପ୍ରଦାନ କରୁଥିଲେ।
ନମ୍ବର 12, ଭାରତର ସରକାରୀ କର୍ମଚାରୀମାନଙ୍କ ପାଇଁ ମିଶନ କର୍ମଯୋଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗତକାଲି ଏକ ପ୍ରମୁଖ ମିଶନକୁ ଅନୁମୋଦନ କରାଯାଇଛି। ସିଭିଲ ସର୍ଭିସ ଅଫିସରମାନଙ୍କ ପାଇଁ କର୍ମଯୋଗୀ ମିଶନକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହା ଅଧୀନରେ ସ୍ୱତନ୍ତ୍ର ତାଲିମ ଦିଆଯିବ। ନାଗରିକ ସେବା ଦକ୍ଷତା ବିକାଶ ପାଇଁ ଜାତୀୟ କାର୍ଯ୍ୟକ୍ରମ ଅଧୀନରେ ଏହି ମିଶନ ଚାଲିବ। ଏହା ବ୍ୟତୀତ ଜାମ୍ମୁ କାଶ୍ମୀର ପାଇଁ ସରକାରୀ ଭାଷା ବିଲ୍ ମଧ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ହୋଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁସୁରୀରେ ଅବସ୍ଥିତ ସିଭିଲ ସର୍ଭିସ ଅଫିସରମାନଙ୍କର ତାଲିମ ପ୍ରତିଷ୍ଠାନକୁ ଯାଇଥିଲେ। ସେହି ସମୟରେ ମଧ୍ୟ ସେଠାରେ ବାର୍ତ୍ତାଳାପର ପ୍ରଶିକ୍ଷଣରେ ବ୍ୟାପକ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇଥିଲା। ନୂତନ ଡିଜିଟାଲ ପ୍ଲାଟଫର୍ମ ସହିତ ବର୍ତ୍ତମାନ ସିଭିଲ ସର୍ଭିସ ଅଧିକାରୀମାନେ ଯେକୌଣସି ସ୍ଥାନରେ ବସି ତାଲିମ ନେଇପାରିବେ। ସେମାନେ ନିଜ ମୋବାଇଲ, ଲ୍ୟାପଟପ୍ କିମ୍ବା ଟ୍ୟାବଲେଟରେ ତାଲିମ ନେଇପାରିବେ। ନମ୍ବର 13, 1,22,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ coal India limited. Coal India limited 2023-24 ସୁଦ୍ଧା 500ଟି ପ୍ରକଳ୍ପ 1,22,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ସେହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ କୋଇଲା ଉତ୍ତୋଳନ, କୋଇଲା କ୍ଷେତ୍ର ମୌଳିକ ଢାଞ୍ଚା ଓ ପ୍ରକଳ୍ପ ବିକାଶ ଭଳି ପ୍ରକଳ୍ପମାନ ରହିଛି। କୋଇଲା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରାଇବା ସହ 2023-24 ସୁଦ୍ଧା 100 କୋଟି ଟନ୍ କୋଇଲା ଉତ୍ପାଦନର ଲକ୍ଷ୍ୟ ହାସଲ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ନମ୍ବର 14, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏଟିଏମ୍ ଠକେଇ ରୋକିବା ପାଇଁ ବ୍ୟାଙ୍କ ଆରମ୍ଭ କଲା ନୂଆ ସୁବିଧା। ଠକେଇକୁ ଦୃଷ୍ଟିରେ ରଖି ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏବେ ନୂଆ ସୁବିଧା ଆରମ୍ଭ କରିଛି। ସୁରକ୍ଷିତ ବ୍ୟାଙ୍କିଂ ଉପଲବ୍ଧ କରିବା ପାଇଁ ଏସ୍ବିଆଇ ନୂଆ ଏଟିଏମ୍ ସର୍ଭିସ ଆରମ୍ଭ କରିଛି। ବ୍ୟାଙ୍କ ଟ୍ୱିଟ୍ କରି କହିଛି ଯେ ଯେବେ ବି ବ୍ୟାଙ୍କକୁ ଏଟିଏମ୍ରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ନିବେଦନ ମିଳିବ, ସେତେବେଳେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଆଲର୍ଟ କରାଯିବ। ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିବାର କାରଣ ହେଉଛି, କେବଳ ଗ୍ରାହକ ହିଁ ନିଜ ଆକାଉଣ୍ଟରୁ ଟଙ୍କା ବାହାର କରିପାରିବେ। ଏଥିସହ ଗ୍ରାହକଙ୍କ ବ୍ୟତୀତ ଯଦି ଆଉ କେହି ଆକାଉଣ୍ଟରୁ ଟଙ୍କା ଉଠାଣ କରେ, ତେବେ ସହଜରେ ତାହା ଜାଣିହେବ ଓ ଠକେଇ ରୋକିହେବ। ଏସ୍ବିଆଇ କହିଛି ଯେ ଯଦି ଆଉ କେହି ଜଣେ ନେଣଦେଣ କରୁଥାଏ, ତେବେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ମିଳିବ ଓ ଗ୍ରାହକ ତୁରନ୍ତ ନିଜ ଡେବିଟ୍ କାର୍ଡକୁ ବ୍ଲକ୍ କରିପାରିବେ। ନମ୍ବର 15, ଫେସବୁକ୍ 453ଟି ପାକିସ୍ତାନ ଆକାଉଣ୍ଟକୁ ବରଖାସ୍ତ କରିଦେଲା। ନିକଟରେ ହୋଇଥିବା ଏକ ବିକାଶରେ ଫେସବୁକ୍ 453 ପାକିସ୍ତାନ ଆକାଉଣ୍ଟକୁ ଭାରତ ବିରୋଧୀ ପ୍ରଚାର ପ୍ରସାରକୁ ଡିଲିଟ୍ କରିଦେଇଛି। 453 ଫେସବୁକ୍ ଆକାଉଣ୍ଟ ସହିତ 103ଟି ଫେସବୁକ୍ ପେଜ୍, 78ଟି ଗୋଷ୍ଠୀ ଏବଂ ପାକିସ୍ତାନରୁ ଚାଲୁଥିବା 107 ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ସମାନ ଅଭିଯୋଗରେ ବରଖାସ୍ତ କରାଯାଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗୋଟିଏ ଦିନ ପୂର୍ବରୁ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କୁ ଏକ ଚିଠି ଲେଖିଥିଲେ, ଯାହାଦ୍ୱାରା ଏହିପରି ପଦକ୍ଷେପ ନେଇଛି ଫେସବୁକ୍। ନମ୍ବର 16, ପୁଣି ବଢ଼ିଲା ଲୋକପ୍ରିୟ ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ର ଦାମ। ଚଳିତ ବର୍ଷ ମେରେ 750 ଟଙ୍କା ବଢ଼ିଥିଲା। ହିରୋ କମ୍ପାନୀର ଲୋକପ୍ରିୟ ତଥା ସବୁଠୁ ଅଧିକ ବିକ୍ରି ହେଉଥିବା ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ର ଦାମ ପୁଣି ବଢ଼ିଛି। ଏବେ ଏହି ବାଇକ୍ର ଦାମ 60,500 ଟଙ୍କା ହୋଇଯାଇଛି। ରିପୋର୍ଟ ମୁତାବକ, ସ୍ପ୍ଲେଣ୍ଡର ପ୍ଲସ୍ର ସବୁ ବାଇକ୍ର ଦାମ ବଢ଼ାଇ ଦିଆଯାଇଛି। ତେବେ ଦାମ ବଢ଼ିଥିଲେ ମଧ୍ୟ ବାଇକ୍ରେ ମେକାନିକାଲ କିମ୍ବା କସ୍ମେଟିକ୍ ପାର୍ଟସରେ କୌଣସି ପରିବର୍ତ୍ତନ ହୋଇନାହିଁ। ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ତିନୋଟି variant kick start, self start ଓ ସେଲ୍ଫ ଷ୍ଟାର୍ଟ i3Sର ଆସୁଛି। ଏବେ ବାଇକ୍ର କିକ୍ ଷ୍ଟାର୍ଟ ଭ୍ୟାରିଏଣ୍ଟର ଦାମ 60,500 ଟଙ୍କା ଥିବାବେଳେ ସେଲ୍ଫ ଷ୍ଟାର୍ଟ ଭ୍ୟାରିଏଣ୍ଟର ନୂଆ ମୂଲ୍ୟ 62,800 ଟଙ୍କା ରଖାଯାଇଛି। ସେହିପରି ସ୍ପ୍ଲେଣ୍ଡର ପ୍ଲସ୍ ସେଲ୍ଫ ଷ୍ଟାର୍ଟ i3Sର ଭ୍ୟାରିଏଣ୍ଟର ଦାମ 64,010 ଟଙ୍କା ହୋଇଛି। ତେବେ ଚଳିତ ଥର ବାଇକ୍ର ଦାମ 150 ଟଙ୍କା ବଢ଼ିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବରୁ ମେରେ ହିରୋ ନିଜ ସମସ୍ତ ବାଇକ୍ର ଦାମ 750 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲା। ଏବେ ବର୍ଷକରେ ଦ୍ୱିତୀୟ ଥର ଏହା ପାଇଁ ମୂଲ୍ୟ ବଢ଼ାଯାଇଛି। ନମ୍ବର 17, ଫେସବୁକ୍ ଆଣିଲା ନୂଆ ପଲିସି। ଏହା ସାହାଯ୍ୟରେ ଲୋକଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛି କି ଫେସବୁକ୍? ବିଶ୍ୱର ସର୍ବବୃହତ social media company Facebook October 2 ତାରିଖରୁ ଏହାର ପଲିସି ବଦଳାଇବାକୁ ଯାଉଛି। ଫେସବୁକ୍ ପଲିସିର ପରିବର୍ତ୍ତନ ନେଇ ସାରା ବିଶ୍ୱର ୟୁଜର୍ସମାନଙ୍କୁ ନୋଟିଫିକେସନ୍ ପଠାଉଛି। ନୋଟିଫିକେସନରେ ଲେଖାଯାଉଛି ଯେ ଫେସବୁକ୍ ତାର ପ୍ଲାଟଫର୍ମରୁ ସେହି ସମସ୍ତ ପୋଷ୍ଟ କିମ୍ବା କଣ୍ଟେଣ୍ଟମାନଙ୍କୁ ଡିଲିଟ୍ କରିବାକୁ ଯାଉଛି, ଯାହା ପାଇଁ ସେ କୌଣସି ପ୍ରକାର ଆଇନଗତ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ଫେସବୁକ୍ ଏକ ବିଜ୍ଞପ୍ତି ମାଧ୍ୟମରେ ଉପଭୋକ୍ତାମାନଙ୍କୁ ନୂତନ ପଲିସି ବିଷୟରେ ସୂଚନା ଦେଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି ଆମକୁ ଲାଗୁଛି ଯେ ଆପଣଙ୍କର ଗୋଟିଏ ପୋଷ୍ଟକୁ ଡିଲିଟ୍ କରିବା ଦ୍ୱାରା ଫେସବୁକକୁ ପ୍ରତିକୂଳ ଆଇନଗତ କିମ୍ବା ନିୟାମକ ପ୍ରଭାବରୁ ଦୂରେଇ ରଖିବାରେ ସାହାଯ୍ୟ ମିଳୁଛି, ତେବେ ଆମେ ତାହା କରିପାରିବୁ। ଏହିଭଳି ପରିସ୍ଥିତିରେ ଲୋକମାନେ ଭୟ କରୁଛନ୍ତି ଯେ ଫେସବୁକ୍ ଆଇନଗତ ଅସୁବିଧାରେ ଛଳନା କରି କୌଣସି ବିଷୟବସ୍ତୁ ଡିଲିଟ୍ କରିପାରେ। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି ଯେ ଫେସବୁକ୍ ଏହାର ନୂଆ ପଲିସି ଦ୍ୱାରା ଲୋକଙ୍କ ସ୍ୱରକୁ ବଦଳାଇବାକୁ ଚେଷ୍ଟା କରୁଛି।
ନମ୍ବର 18, ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗାର୍ଲ ପ୍ରସାରଣ ଉପରେ ଲାଗିବନି କଟକଣା। ନେଟଫ୍ଲିକ୍ସ ଫିଲ୍ମ ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗାର୍ଲ ଓଟିଟିରେ ରିଲିଜ୍ ହୋଇସାରିଛି। ଏବେ ଏହାର ପ୍ରସାରଣ ଉପରେ କୌଣସି କଟକଣା ଲାଗିପାରିବ ନାହିଁ ବୋଲି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ କହିଛନ୍ତି। କେନ୍ଦ୍ର ଯାଚିକା କହିଥିଲେ ଯେ ଭାରତୀୟ ବାୟୁସେନାର ଭୁଲ ଚିତ୍ର ପ୍ରଦର୍ଶନ କରାଯାଇଛି। ନ୍ୟାୟମୂର୍ତ୍ତି ରାଜୀବ ଶକଧର କେନ୍ଦ୍ରକୁ ପଚାରିଛନ୍ତି, ଓଭର the top OTT ପ୍ଲାଟଫର୍ମରେ ଫିଲ୍ମ ପ୍ରଦର୍ଶନ ପୂର୍ବରୁ ଅଦାଲତର ଦ୍ୱାରସ୍ଥ ହେଲେ ନାହିଁ କାହିଁକି? ଏହା ସହ ସେ କହିଛନ୍ତି, ଏବେ କୌଣସି ଆଦେଶ ପାରିତ ହୋଇପାରିବ ନାହିଁ, କାରଣ ଫିଲ୍ମ ରିଲିଜ୍ ହୋଇସାରିଛି। କେନ୍ଦ୍ର ତରଫରୁ ଅତିରିକ୍ତ ସଲିସିଟର ଜେନେରାଲ ସଞ୍ଜୟ ଜୈନ କହିଛନ୍ତି ଯେ ଫିଲ୍ମରେ ଭାରତୀୟ ବାୟୁସେନାର ଚିତ୍ର ସ୍ପଷ୍ଟ ଭାବେ ଦର୍ଶାଯାଇ ନାହିଁ, କାରଣ ଏଥିରେ ଲିଙ୍ଗଗତ ଭେଦଭାବ ଦର୍ଶାଯାଇଛି, ଯାହା ଠିକ୍ ନୁହେଁ। ନମ୍ବର 19, ଆଇପିଏଲ୍କୁ ପୁଣି ଫେରିବେ ସୁରେଶ ରାଇନା। ଗତ ସପ୍ତାହରେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପ ଛାଡ଼ି କ୍ରିକେଟର ସୁରେଶ ରାଇନା ହଠାତ୍ ଭାରତ ଫେରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଯାଇଥିଲା। ସୁରେଶ ରାଇନା କ'ଣ ପାଇଁ ଭାରତ ଫେରିଲେ, ସେ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏ ମଧ୍ୟରେ ପୀୟୁଷଙ୍କୁ ହତ୍ୟା କରାଯିବା ପରେ ରାଇନା ଭାରତ ଫେରିବାକୁ ବାଧ୍ୟ ହୋଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଅନେକ କଳ୍ପନା ଜଳ୍ପନା ପରେ ରାଇନା ଏବେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ମୁତାବକ ହେଉଛି, ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ଏବଂ ମୋତେ ମୋ ପରିବାର ପାଇଁ ଫେରିବାକୁ ପଡ଼ିଥିଲା। ଏପରି କିଛି ଘଟଣା ଘଟିଥିଲା, ଯାହାକୁ ତୁରନ୍ତ ସମାଧାନ କରାଯିବାର ଆବଶ୍ୟକତା ଥିଲା। ସିଏସ୍କେ ମଧ୍ୟ ମୋର ପରିବାର ଏବଂ ମାହି ଭାଇ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହିଭଳି ଅଧାରୁ ସିଏସ୍କେ ଛାଡ଼ି ଆସିବା ଏକ କଠୋର ନିଷ୍ପତ୍ତି ଥିଲା। ସିଏସ୍କେ ଏବଂ ମୋ ମଧ୍ୟରେ କୌଣସି ସମସ୍ୟା ନାହିଁ। 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ କେହି ହାତଛଡ଼ା କରିବାକୁ ଚାହିଁବ ନାହିଁ। ମୋର ଫେରିବା ସେତିକି ଜରୁରୀ ଥିଲା ବୋଲି ମୁଁ ଫେରିବାକୁ ବାଧ୍ୟ ହେଲି। ମୁଁ ହୁଏତ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥାଇପାରେ, କିନ୍ତୁ ମୁଁ ଆଗାମୀ 4 ବର୍ଷ 5 ବର୍ଷ ପାଇଁ ଆଇପିଏଲ୍ ଖେଳିବାକୁ ଅପେକ୍ଷା କରିଛି ବୋଲି ରାଇନା କ୍ରିକବଜ୍ଙ୍କୁ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ମୁଁ ଏଠାରେ ସଙ୍ଗରୋଧରେ ରହିବା ସହ ମୋର ଟ୍ରେନିଂ ଚାଲୁ ରଖିଛି। ହୁଏତ ମୁଁ ପୁଣି ଥରେ ଦୁବାଇ ଫେରି ଆଇପିଏଲ୍ରେ ସାମିଲ ହୋଇପାରେ। ନମ୍ବର 20, ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା, ଆଇପିଏଲ୍ ଖେଳିବେନି ମାଲିଙ୍ଗା। ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଝଟକା ଲାଗିଛି। ଆଇପିଏଲ୍ ଇତିହାସର ସବୁଠାରୁ ଶ୍ରେଷ୍ଠ ବୋଲର ଲସିତ ମାଲିଙ୍ଗା ଚଳିତ ସଂସ୍କରଣରୁ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଲାଗି ଚଳିତ ସିଜନରେ ମୁମ୍ବାଇ ପକ୍ଷରୁ ଖେଳିପାରିବେ ନାହିଁ ବୋଲି ମାଲିଙ୍ଗା ଘୋଷଣା କରିଛନ୍ତି। ଏଥିସହ ସେ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ତେବେ ମାଲିଙ୍ଗାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ଅଭିଜ୍ଞ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଜେମ୍ସ ପାଟିନସନଙ୍କୁ ଦଳରେ ସାମିଲ କରିଛି। ମୁମ୍ବାଇ ପକ୍ଷରୁ ବୁଧବାର ଏନେଇ ସ୍ପଷ୍ଟ କରିଦିଆଯାଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।